ଉଠାଇବା ବେଳେ ସାବଧାନ ରହିବାକୁ ପଡ଼ିବ। ପ୍ରତ୍ୟେକ କ୍ଷଣରେ କେତେବେଳେ କେଉଁ ମୁହୂର୍ତ୍ତରେ କୌଣସି ଦୁର୍ବୃତ୍ତମାନେ ଏଟିଏମ୍ ହଡ଼ପ କରିବା ସହିତ ଟଙ୍କା ଲୁଟ୍ କରୁଥିବା ନେଇ ବିଭିନ୍ନ ସମୟରେ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏବେ ଜଣେ ପୂଜକଙ୍କ ମଧ୍ୟ ଟଙ୍କା ଲୁଟ୍ ହେଇଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଆମ ପାଖରେ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ ଟିକେ ନାଁ ଟିକେ କୁହନ୍ତୁ, ଆପଣ କ'ଣ ହେଇଛି ଅଭିଯୋଗ?
ହୃଦାନନ୍ଦ ଦାସ, ଈଶ୍ୱରପୁର, ମଙ୍ଗଳପୁର, ଡିଷ୍ଟ୍ରିକ୍ଟ ଯାଜପୁର। ଅଭିଯୋଗ ଆଜ୍ଞା କ'ଣ, ମୁଁ ଆସିଥିଲି ଶ୍ୱଶୁର ଘର ସିଂହପୁର 4 ତାରିଖ ଦିନ, ଗତ 4 ତାରିଖ ଦିନ ଆସିଥିଲି ସିଂହପୁର। ସକାଳେ ଆସିବା ବେଳେ ମୋର ଆବଶ୍ୟକ ଦରକାର ପଇସା ପଇଲା। ମୁଁ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ ଯାଇଥିଲି ସିଂହପୁର ପଇସା ଉଠାଇବା ନେଇକି। ଏଟିଏମ୍ରେ ଯାଇଥିଲି। ଏଟିଏମ୍ରେ ପଇସା ଉଠାଇବା ସମୟରେ ପଇସା ଉଠେଇଲି, କାର୍ଡ଼ ଭିତରେ ରହିଥିଲା। ପଇସା ଉଠାଇବା ସମୟରେ ପଇସା ଯେତେବେଳେ ବାହାରିଲା, ମୁଁ ପଇସା ଆଣିବାକୁ ଗଲାବେଳକୁ ଗୋଟେ ପଛରେ ଏକ ବ୍ୟକ୍ତି ସେ ପଟିନି କାର୍ଡ଼ଟାକୁ ଟାଣି ଆଣିଲେ। କାର୍ଡ଼ଟାକୁ ଟାଣି ଆଣିଲେ ଯେମିତି, ମୁଁ ପଟିନି ହାତଟା ଦେଖେଇଲି। ମୁଁ ଦେଖିଲି ଅନ୍ୟ ପଛ ବୁଲି ଦେଖିଲି, ଭଦ୍ର ବ୍ୟକ୍ତି ଭଳିଆ ଲାଗିଲେ। ମୁଁ ଆଉ ଏତେ ସନ୍ଦେହ କିଛି ନ କରି ମୁଁ ତାଙ୍କ କାର୍ଡ଼ଟି ବତେଇଦେଲି, ହାତ ଦେଖେଇଦେଲି, କାର୍ଡ଼ଟି ଦେଇଦେଲେ। ପଇସା ମୁଁ ଧରିଲି, ସିଏ ମିନିଷ୍ଟର ଚେକ୍ଟା ମାରିଦେଲେ, କହିଲେ ଦେଖ 45,362 ଟଙ୍କା ରହିଲା। ସେ ବ୍ୟକ୍ତି ବି କହିଲେ, ଯେତେବେଳେ କହିବା ସମୟରେ ସେ କାର୍ଡ଼ଟିକି ଚେଞ୍ଜ କରି ମୋତେ ଦେଇଦେଇଛନ୍ତି। ମୁଁ ଜାଣିପାରିନି ମୋ କାର୍ଡ଼ଟା ସିଏ ନେଇଯାଇଛନ୍ତି, ମୋତେ ଗୋଟେ ଅନ୍ୟ କାର୍ଡ଼ଟା ଦେଇଛନ୍ତି। ମୁଁ ଜାଣିପାରିନି, ପକେଟରେ ପୁରେଇ ନେଇ ପଳେଇଗଲି। ମୋର ଆଉ ଆବଶ୍ୟକ ନାହିଁ ପଇସା, ସେ 3,000 ଟଙ୍କା ଉଠେଇଥିଲି, ମୋର ଆଉ ଆବଶ୍ୟକ ପଇସା ନଥିଲା। ମୁଁ ଦେଖିଲି 20 ତାରିଖ ଦିନ 10ଟା 11ଟା ଖଣ୍ଡ ବେଳେ ଦେଖିଲି ପଇସା ମୋର ଆବଶ୍ୟକ ଦରକାର। ମୁଁ ଏଟିଏମ୍ ଗଲି ପଇସା ଉଠେଇବା ନେଇ। ପଇସା ଯେତେବେଳେ କାର୍ଡ଼ ପୁରେଇଲି, ସିକ୍ରେଟ୍ ନମ୍ବର ମାଇଲି, ମୋ ସିକ୍ରେଟ୍ ନମ୍ବର ସେଇଟା ନେଲା ନାହିଁ। ମୁଁ ଭାବିଲି, ଦେଖିଲି ଏ କାର୍ଡ଼ଟା କ'ଣ, ଅନେକ କାର୍ଡ଼ଟା ଦେଖିଦେଲା ବେଳକୁ କାର୍ଡ଼ଟା ମୋ କାର୍ଡ଼ ନୁହେଁ, ଲେଖା ହେଇଛି ସୀତାରାମ ଦାସ, ହୃଦାନନ୍ଦ ଦାସ ଲେଖା ହେଇନି। ମୁଁ ସେଇଠୁ ଚିନ୍ତିତ ପଡ଼ିଗଲି। ଭାବିଲି ଏଠି କାର୍ଡ଼ଟା ବୋଧେ ମୋର କେଉଁଠି ଏପଟ ସେପଟ ହେଇଛି, ତାହେଲେ ମୁଁ ବ୍ୟାଙ୍କ ବହି ନେଇକି ବ୍ୟାଙ୍କରୁ ଉଠେଇବାକୁ ଯିବି। ବ୍ୟାଙ୍କ ବହି ନେଇ ଗଲାବେଳକୁ ବ୍ୟାଙ୍କରେ ଦେଖିଲା ବେଳକୁ ବ୍ୟାଙ୍କ ମାନେ ପଚାରିଲି, ବ୍ୟାଙ୍କ ସାର୍ଙ୍କୁ ପଚାରିଲି, ବ୍ୟାଙ୍କ ସାର୍ କହିଲେ ପୁରା ଖାଲି ହେଇଛି, ଆପଣ ତ ପଇସା ଉଠେଇ ଦେଇ ସାରିଛନ୍ତି, ପଇସା ନାହିଁ, ପଇସା ଉଠେଇବେ କ'ଣ? ସେଇଠୁ ମୁଁ ଚିନ୍ତିତ ହେଲି, କ'ଣ କରିବି କ'ଣ କରିବି। ଫେର ବ୍ୟାଙ୍କ ମ୍ୟାନେଜରକୁ ଯାଇ ପଚାରିଲି। ବ୍ୟାଙ୍କ ମ୍ୟାନେଜର ସେଇଠୁ ବାହାରି କଲେ କେଉଁ ଜାଗାରେ କେଉଁ ଜାଗା କ'ଣ ଉଠିଛି। ସେଇ ଜାଗାରେ ମୁଁ ଉଠେଇ ନେଇକି ଆସିଲି। ପୁରା ତମ ବାଳମୁକୁଳି ଉଠିଛି, ସିଂହପୁରରେ ଉଠିଛି, ବାଳମୁକୁଳି ଯେଉଁଠି ଯାହା ଉଠେଇଛନ୍ତି ଏଟିଏମ୍ରୁ ଉଠିଛି ବୋଲି କହିକି ସେ ମୋତେ ଗୋଟେ କାର୍ଡ଼ ଦେଲେ। ଦେଲା ପରେ ମୁଁ ତାକୁ ଆମ ପୋଲିସ ଷ୍ଟେସନ, ମଙ୍ଗଳପୁର ପୋଲିସ ଷ୍ଟେସନକୁ ପଚାରିଲି। ସେ କହିଲେ ନାଇଁ, ତୁମର ବ୍ୟାଙ୍କ ତୁମର ଯେଉଁ ଯେଉଁ ଏରିଆରେ ଉଠିଛି ସେଇଟା ସିଂହପୁର ଏରିଆ, ତୁମେ ବିଞ୍ଝାରପୁର ଥାନାରେ ଏଫଆଇଆର୍ଟି ଦିଅ। ମୁଁ ବିଞ୍ଝାରପୁର ଥାନାରେ ଏଫଆଇଆର୍ଟି ଦେଲି, 22 ତାରିଖ ଦିନ ଆସିକି ଦେଲି। 23 ତାରିଖ ଗଲା, 24 ତାରିଖ ଦିନ ଆସିକି ପହଞ୍ଚିଲି। 22 ତାରିଖ ଏଫଆଇଆର୍ ଦେଲାବେଳେ ମୋତେ କହିଲେ ହଉ ତୁମେ ଯାଅ, ଏଫଆଇଆର୍ଟି ନେବ, କାଲି ପରଦିନ ଆସିକି ନେଇଯିବ। ମୁଁ 23 ତାରିଖ ଦିନ ଆସିକି ପହଞ୍ଚିଲି। ମୋତେ ଏଫଆଇଆର୍ କପିଟା ବି ଦେଇଥିଲେ, କହିଲେ ଯାଅ, ଆମେ ଫୋନ୍ ନମ୍ବର ଦେଉଛୁ, ଆମେ ଫୋନ୍ କରିବୁ, ଫୁଟକେସ୍ ବାହାରିଲେ ଆମେ ଚେଷ୍ଟା କରିବୁ, ଏହା କହିଲେ। ଆଉ ଥରେ ଦୁଇଥର ମୁଁ ଏରକମ ଆସିଛି, ବୁଲିବାଲି ପଳେଇଛି, ଆଉ କିଛି କେହି ଶୁଣିବାର ନାହିଁ। କିନ୍ତୁ ଥାନା ସାର୍ଙ୍କୁ ଅନୁରୋଧ କରୁଛି, ମୁଁ ଗରିବ ବ୍ରାହ୍ମଣଟେ, ଆପଣ ଦୟାକରି କେମିତି ମୋତେ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ହୃଦୟାନନ୍ଦ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ସେ ଏ ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଲୁଟେରାକୁ କାବୁ କରିବା ପାଇଁ ବିଞ୍ଝାରପୁର ପୋଲିସ ଏପର୍ଯ୍ୟନ୍ତ ଅସଫଳ ହେଇଛି। ତେବେ ହୃଦୟାନନ୍ଦ ଦାସକୁ କେବେ ନ୍ୟାୟ ମିଳୁଛି ଏବଂ ଲୁଟେରାକୁ ପୋଲିସ କାବୁ କରୁଛି ତାକୁ ଅପେକ୍ଷା। ବିଞ୍ଝାରପୁରରୁ ଗୁଲଶାନ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।